ଫୁଲକୁ ଭଲ ପାଉଥିଲା ଭଅଁର, ହେଲେ ସେ ଫୁଲକୁ ନେଇଗଲା ରାଜକୁମାର। ହେଲେ ବାନା ଭାଇ ମନେ ମନେ ମତେ ବାହା ହେବା ପାଇଁ ମଣ୍ଡା ଖାଉଛି, ହେଲେ ମୁଁ ତାକୁ ବାହା ହେବା ପାଇଁ ମନେ ମନେ ରାତିରେ ସ୍ୱପ୍ନ ଦେଖୁଛି। ହେ ତାର ପୋଲିସ ଚାକିରି କରିବ, ପୁଣି ମତେ ବାହା ହବ। ମୁଁ ସେ ପର୍ଯ୍ୟନ୍ତ କଣ ବୁଢୀ ହେଇକି ଥିବି?
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम।
ଏଇଠି ବାନା ଭାଇ, ତମେ ଏ ଡ୍ରେସଟା କୋଉ ଚିତଳ ମାଗିକିରି ଆଣିଛ ନା କଣ? କଣ?
କଥାରେ ପରା ଅଛି।
ହଁ।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ହଁ।
ମୁଁ ତତେ କହିଥିଲି ନା?
କଣ?
ମୋର କନଷ୍ଟେବଳ ଚାକିରି ହେଇଯିବ ବୋଲି। ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି ଲୋ ରଙ୍ଗ।
ହଁ।
ଆଉ ଏ ୟୁନିଫର୍ମଟା କୋଉଠୁ ଭଡାରେ ଆଣିନି।
ଆଉ?
ଓଡ଼ିଶା ରାଜ୍ୟ ସରକାରର ଏ ୟୁନିଫର୍ମ।
ସତ?
ସତେ। ଦେଖୁନୁ।
କଣ?
ଏ ଆପଏଣ୍ଟମେଣ୍ଟ ଲେଟରଟା, ମତେ ଆଙ୍କୁଶପୁର ଥାନାରେ ପୋଷ୍ଟିଂ ମିଳିଛି।
ହଁ।
ମାସକୁ ଦରମା କେତେ ଜାଣିଛୁ?
କେତେ?
40,000 ଟଙ୍କା।
40,000 ଟଙ୍କା?
କାଟି କୁଟି କରି।
ହେଇଟି ତମ ଚାକିରି ହେଇଯାଇଛି ସିନା, ଚାକିରି ସିନା ଲେଟରେ ହେଇଗଲା। ହେଇଟି ତମେ ମୋ ବାପା ଆସିଲେ ମୋ ବାପାଙ୍କୁ ଟିକେ ନଖରା ଦେଖେଇବ, ବୁଝିଲ? ମୋ ବାପା ତମକୁ ଝିଅ ଯାଚିବ, ତମେ ଟିକେ ଫୁଲିବ।
ଆଚ୍ଛା, ସେଇଟା କେମିତି ମୁଁ ବୁଝିପାରିଲିନି ତ।
କେମିତି ବୁଝିପାରିଲନି?
ହଁ।
ଶୁଣ, ତମେ କହିବ ମତେ ଝିଅ କେତେ ଯାଚୁଛନ୍ତି ଆଉ ଯୌତୁକ ବି କେତେ ଯାଚୁଛନ୍ତି, ଏମିତି ଟିକେ ନଖରା ଦେଖେଇବ। ହେଇଟି ମୋ ବାପା ଯଦି ଆମକୁ ହଇରାଣ କରିଛି, ଆମେ ବି ତାକୁ ନାକରେ ନାକେ ପାଣି ପିଆଇବା।
ଦେଖିବା।
ଦେଖିବା।
ତୋ ବୋପାକୁ ଛାଡ଼ିବିନି ଆଜି।
ହଉ, ଠିକ ଅଛି।
ହଉ, ଠିକ ଅଛି। ହେଲେ ତୋ ବୋପା କୋଉଠି ଏବେ?
ମୋ ବାପା?
ହଁ।
ମୋ ବାପାର ଘରେ ଅଛି, ଡାକି ଦଉଛୁ, ରୁହ ରୁହ। ବାପା, ବାପା, ବାପା ଲୋ!
ହାଲୋ ଚିଟି ଜେ ଡିଜେ। ହାଲୋ ମା ରଙ୍ଗ।
କଣ?
କଣ ହେଲା ଲୋ, ଏତେ ଜୋର ପାଟି କରି ଡାକୁଛୁ? ଘରେ କଣ ବୁଲା ଷଣ୍ଢ ପଶିଗଲା ନା କଣ?
ନାଇଁ ମୋ ବାପା।
ଆରେ ବାନା, ତୁ ବୁଲା ଷଣ୍ଢ ଏଠି? ତତେ ଶଳା ମୋ ଘରକୁ ଆସିବାକୁ ମନା କରିଥିଲି ନା, ତୁ ପୁଣି କୁଆଡ଼େ ଘରକୁ ଆସିଛୁ?
ମଉସା, ମୁଁ ଖାଲି ମିଠା ଧରିକିରି ଆସିଥିଲି, ଖାଲି ଲାଷ୍ଟ ଥର ପାଇଁ, ଆଉ କେବେ ତମ ଘରକୁ ଆସିବିନି।
କି ମିଠାରେ ବାନା? ଆଉ ଏ ପୋଲିସ ୟୁନିଫର୍ମ କ'ଣ ପାଇଁ ପିନ୍ଧୁଛୁ? କୋଉ ଡ୍ରାମା ପାର୍ଟି ଭଡ଼ାକୁ ଆଣିଛୁ ନା କି କୋଉ ଡ୍ୟାନ୍ସରୁ ପ୍ରମୋସନ ହେଇ କନଷ୍ଟେବଳ ରୋଲ କରୁଛୁ ବେ?
ହେଇଟି ବାପା, ବାପା ମୋ, ତାଙ୍କର ପୋଲିସ ଚାକିରି ହେଇଯାଇଛି।
କଣ କହିଲୁ, ପୋଲିସ ଚାକିରି ହେଇଯାଇଛି? ହ୍ୟାଲୋ ମା ରଙ୍ଗ।
କଣ?
ତୋତେ ବୋକା ବନଉଛି ଲୋ।
ହଁ?
ଯେମିତି ଗତ ଥର ହିରୋଇନ ହବ ବୋଲି ଡାଇରେକ୍ଟର ହୋଇ ଆସିଥିଲା, ଆଉ ସିଙ୍ଗର ବନେଇଦେବି ବୋଲି କହି ସିଙ୍ଗର ହୋଇ ଆସିଥିଲା। ହେଇଠି ମିଛୁଆ ରାଜା ଗପ ଶୁଣିଛୁ?
କଣ? ନା, ଶୁଣିନି।
ମିଛ କହିଲି ବୋଲି ମଲା।
ହଁ।
ଏ ଶଳା ସେମିତି ମିଛୁଆଟା ଲୋ ମା।
ହଉ ହଉ, ଭଲ ହେଲା। ଆଉ ଏ ଆପଏଣ୍ଟମେଣ୍ଟ ଲେଟରଟା ତମ ଝିଅକୁ ଦେଇଛି, ସେଇଟା ମୁଁ କୋଉଠି ପ୍ରିଣ୍ଟ କରିନି, ଆଉ କୋଉ ମୋ ବପାର ପ୍ରିଣ୍ଟିଂ ମେସିନ୍ ନାହିଁ। ଓଡ଼ିଶା ସରକାର ମତେ ଦେଇଛି। କାଲିକି ଆଙ୍କୁଶପୁର ଥାନାକୁ ଆସୁନ, ଦେଖିବ ମୁଁ କଣ କରୁଛି। ଏ ରଙ୍ଗ।
କଣ?
ଦେ, ତୋ ବାପାକୁ ଆପଏଣ୍ଟମେଣ୍ଟ ଲେଟରଟା ଦେ।
ମୋ ବାପାକୁ ଦେବି?
ଦେ, ତୋ ବାପା ବିଶ୍ୱାସ କରୁ।
ହଉ, ଠିକ ଅଛି।
ଦେ।
ଶଳା ଲାଗୁଛି ତ ଅର୍ଜୁନ ଭଳିଆ, ହେଲେ ଡୁପ୍ଲିକେଟ୍ ମଧ୍ୟ ହୋଇପାରେ।
ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ, ତମେ ମିଠା ଖାଇବା ଲୋକ ମିଠା କହ, ଚକୁଳି ଖାଇବା ଲୋକ ବିନ୍ଧ କଣ ରହୁଛ? ରୁହ, ମିଠା ଧରି ଆଉଛୁ।
ଏ ଏ ଏ ଏ ଏ ଏ ଏ ବାପା ବାନା, ଏ ବାନା ରେ, ତାକୁ ମିଠା ଦେନା ରେ।
କାହିଁକି ମତେ ମିଠା ଦବନି? କାହିଁକି ମୁଁ ପିମ୍ପୁଡ଼ି ହେଇଛି ନା କଣ?
ହ୍ୟାଲୋ, ନାଇଁ ମା, ସେ
ନା ଗୁଡ଼ ଠିଆ ହେଇଛି? ହେଇନି ବାପା, ମତେ ଦେବା ଡାଇବେଟିସ୍ ହବନି।
ନାଇଁ ଲୋ ମା, ସେ କଥା ନୁହେଁ ଯେ।
ସେ କୋଉ କଥା ହଉଛି ହଉ, ମୁଁ ଆସୁଛି, ହେଲେ ଅତି ଶୀଘ୍ର ବାହାଘର କାର୍ଡ ଧରିକିରି ଆସିବି।
ଏ ଏ ଏ ଏ ବାପା ବାନା, ବାହାଘର କାର କିରେ, କାର ରେ?
ମୋର ମତେ ପରା ଏ ଗାଁର ଆଉ ଏ ଆଖପାଖ ଗାଁର ଲୋକେ ଝିଅ ଯାଚୁଛନ୍ତି, ଯେବେଠୁ ମୋର ପୁଲିସ ଚାକିରି ହେଇଛି।
ହ୍ୟାଲୋ ଚି ଶଳା, ତୋତେ କିଏ ବେ ଏ ଗାଁରେ ଝିଅ ଚାଚୁଛନ୍ତି?
ଶୁଣିବ ତାହେଲେ ଶୁଣ, ଆମ ଗାଁର ହାଡୁ ପଣ୍ଡାର ଝିଅ ଟିକିଲି,
ସେଇଟା ଶଳା ଟେରିଟାରେ,
ବଡ଼ ଖଣ୍ଡିର ନଣ୍ଡା ପାଣିଗାଇର ଝିଅ ବବିତା,
ହଁ
ସେଇଟା ଶଳା ଦାନ୍ତୁରିଟାରେ,
କୁକୁଡ଼ା ଖଣ୍ଡିର ଗୌରା ଦାସର ଝିଅ ଚୁମୁକି।
ସେଇଟା ଶଳା ନମ୍ବର ୱାନ୍ ଫୁଲିକିଟାରେ।
ଆଚ୍ଛା, ଏତେ ଲୋକଙ୍କ ଝିଅ ନାଁ କହିଲି, ଶଳା ସବୁ ଝିଅଙ୍କୁ ତ ଖୁଣିଲୁ, ଆଉ ତୋ ରଙ୍ଗ କଣ ବିଶ୍ୱ ସୁନ୍ଦରୀ?
ବାପା,
ହ୍ୟାଲୋ ଚି, ନାଇଁ ବିଶ୍ୱ ସୁନ୍ଦରୀ ନାଇଁ, ଆଉ ତା ପଛରେ 4 ବର୍ଷ ହେଲା ଯୋଉ ଗୋଡ଼ଉଛୁ।
ହୁଁ
ଆଲୋ ବାନା,
ଓ
ଏ ବାପା ବାନା,
ଓ
ମୁଁ ଜାଣିଛି ତୋର ପୋଲିସ ଚାକିରି ହେଇଯିବ ରେ ବାପା, ତୁ ଆଉ ନଖରା ଦେଖାନା। ମୋ ଝିଅକୁ ତ ତୁ ଭଲ ପାଉଛୁ, ସେ ବି ତୋତେ ଭଲ ପାଉଛି। ଗୋଟେ କାମ କରେ, ତାକୁ ଭଲ ବାହା ହେଇଯା, ହେଲା?
ନା ନା ନା, କେବେ ହେବିନି। ମତେ ପିଟି ପିଟି ମୋ କୂଅ ଖୋଳିଛୁ, ତୋ ଝିଅକୁ ଆଉ ବାହା ହେବିନି।
ବାପା,
କଣ ଲୋ?
କଣ ନା ମାଛ ତିଆଣ?
ହ୍ୟାଲୋ ଚିକ୍, ଡିଜେ ଡିଜେ ହେଇଠି। ବାପା ବାନା, ତୋ କଣ କଣ୍ଡିସନ କହୁଛି କହ।
ଓ ଆଚ୍ଛା ଆଚ୍ଛା, ମୁଁ ନା ତମ ବାପ ଝିଅ ଦି ଲୋକ ଯାକୁ ଗୋଟେ ପ୍ରଶ୍ନ ପଚାରିବି, ମାନେ କଣ୍ଡିସନ କିଛି ପ୍ରଶ୍ନ ପଚାରିବି, ତାର ଯଦି ଉତ୍ତର ଦବ ତେବେ ଯାଇ ତମ ଝିଅକୁ ବାହା ହେବି, ନହେଲେ ତମ ରାସ୍ତା ତମର, ମୋ ରାସ୍ତା ମୋର।
ହେ ବାପା, କଣ କରିବା ଏବେ?
ଓ ଲୋ, ଏ ଏ ବାପା ବାନା, ତୋର କଣ୍ଡିସନ କାର ଯାହା ପଚାରୁଛୁ ପଚାରେ।
ଓ ଆଚ୍ଛା, ପଚାରିବି?
ହଁ, ପଚାରନ୍ତୁ।
ହଁ, ପଚାରେ।
ସାହିତ୍ୟ ପଚାରିବି ନା ଗଣିତ?
ନାଇଁ, ସାହିତ୍ୟ ପଚାରନ୍ତୁ।
ଏ ବାପା ବାନା, ମୋର ଟିକେ ସାହିତ୍ୟରେ ଭଲ ଜ୍ଞାନ ଅଛି, ଏ ସାହିତ୍ୟ ଭିତରେ ପଚାରେ ବାପା।
ସାହିତ୍ୟ ପଚାରିବି। ଓ ଆଚ୍ଛା ହଉ, କାଇଁ କହିଲୁ? ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେ ମହାବାହୁ, ହେ ମହାବାହୁ। କାଇଁ କହତି ଏ ଗୀତଟା କିଏ ଲେଖିଥିଲେ?
ଶଳା ଏଇଟା କିଏ କିଏ ଲେଖିଛି?
ଏ ମୁଁ କହୁଛି, ରୁହ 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 ରୁହ। ଏ ମୁଁ କହୁଛି, ରୁହ ମ।
ବା, କାହିଁକି ହଉଛୁ?
କହୁନ।
ଏଇଟା ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ।
ଆହା, କାରାଟ, ମୋ ଶ୍ୱଶୁର ବଢ଼ିଆ କବି ଜାଣିଛି।
ନା ଜାଣିନୁ କିଛି ଆଉ।
ହଉ ହଉ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, କା କତି ରଙ୍ଗ, ଏ ଗୀତଟା କିଏ ଲେଖିଥିଲେ?
କିଏ ଲେଖିଥିଲେ? କିଏ ଲେଖିଥିଲେ? ବାପା, ମୁଁ କହିପାରିବିନି।
ଓ ଜାଣିନୁ?
ନା, ମୁଁ ଜାଣିନି।
ହ୍ୟାଲୋ ଚିକ୍, ଡିଜେ ଡିଜେ। ହ୍ୟାଲୋ ମା ରଙ୍ଗ, ତୁ କହିଦେ।
କଣ?
ନା ନା ନା, ମୁଁ କହୁଛି, ଜାଣିଛି।
କହୁନ।
ଏଇଟା କିଏ ଲେଖିଛି? କିଏ ଲେଖିଛି? ଶଳା ମନେ ପଡୁନି। ଏଇଟା ଲେଖିଛି ରାଧାନାଥ ରାୟ।
କରେକ୍ଟ, ମୋ ଶ୍ୱଶୁର ପୁରା କଷି ପଣ୍ଡିତ।
ନା ଜାଣିନୁ ରେ କିଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କହିଲୁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ, ଏ ଗୀତଟା କିଏ ଲେଖିଥିଲେ?
ଆଲୋ ମା ରଙ୍ଗ,
କଣ?
ତତେ ଜଣା ଅଛି କି ଏଇଟା କିଏ ଲେଖିଛନ୍ତି?
ନାଇଁ, ମତେ କିଛି ଜଣା ନାହିଁ।
ଆଲୋ ମା, କହିଦେ, ନହେଲେ ଆମେ ହାରିଯିବା ଲୋ ମା।
ମୁଁ ଜାଣିନି। ତମେ କହିଦିଅ, ମୁଁ କିଛି ଜାଣିନି।
ମତେ ବି ଜଣା ନାହିଁ।
ଜଣା ନାହିଁ?
ନାଇଁ।
ଆମେ ଏବେ କଣ କରିବା?
ପଚାରୁନୁ ତାକୁ, କହିବ।
ସାର୍, ଆମେ ଏବେ କଣ କରିବୁ?
ଓ। ତମେ ଦିଟା ଯାକ ଆଉ କହିପାରିଲନି।
ନାଇଁ, କହିପାରିଲୁନି।
ହେଲେ ମୋ କଣ୍ଡିସନ ତମେ ହାରିଗଲ।
ହଁ।
ଆଉ ତମକୁ ତତେ ଭିବା ହେବିନି।
ଆଉ?
ମୁଁ ଚାଲିଲି।
ହେ ବାପା!
ଏ ବାପା, ବାନା, ବାନା, ବାନା। ଆରେ ବାପା ବାନା, ତୁ କୁଆଡ଼େ ଯାଉଛୁ? ମୋ ଝିଅକୁ ତୁ ଭଲ ପାଏ ରେ, ତାକୁ ବାହା ହେଇଯା।
ହଁ ବାନା ଭାଇ, ମୁଁ ବି ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଆଚ୍ଛା, ହେଲେ ମତେ ନ ଦେଖି ରହିପାରିବୁନୁ?
ନାଇଁ, ରହିପାରୁନି।
ମତେ ଭଲ ପାଉଛୁ ନା?
ହଁ।
ଆଚ୍ଛା ହଉ, ହେଲେ ବାପା।
ଓ।
ଯୌତୁକଟା କେତେ ଦବ ହୋ?
ଯୌତୁକ? ଶଳା ମତେ ନଣ୍ଡା କରିଦବ ରେ। ଏ ବାପା।
ଓ।
ତୁ ଯୋଉ ଭଙ୍ଗା ସାଇକେଲଟା ଚଲଉନୁ, ତୋତେ ଗୋଟେ ନୂଆ ସାଇକେଲ ଦେବି ରେ ବାପା।
ନା ନା ନା, ହେଇପାରିବନି। ମତେ ହିରୋ ହୋଣ୍ଡା ଗାଡି ଦରକାର।
ହଁ।
ହିରୋ ହୋଣ୍ଡା? ଆଲୋ ମା ରଙ୍ଗ।
କଣ?
ହିରୋ ହୋଣ୍ଡା ମାଗୁଛି, କଣ କରିବା ଲୋ?
ଦେଇଦବା।
ଏ ବାପା ବାନା।
ଓ।
ହଉ ଦେବି, ଆଉ ତା ସହିତ ମୋ ଝିଅକୁ 20 ତୁଳା ସୁନା ବି ଦେବି।
କଣ କହିଲ? 20 ତୁଳା? ଗୋଟେ ବେଲି ଝିଅ, ଆଗକୁ ନାହିଁ କି ପଛକୁ ନାହିଁ, 40 ତୁଳା ସୁନା ନେବି, ନହେଲେ ହେବିନି।
ଏ ଶଳା ମାଗିଲାଣି 40 ତୁଳା ସୁନା। ମା ରଙ୍ଗ, ଏ ଏ ଏ ଏ ଏ ଏ ମା ରଙ୍ଗ, କାନ୍ଦୁଛୁ କାହିଁକି ଏମିତି? ଏ ରଙ୍ଗ, କଣ ପାଇଁ କାନ୍ଦୁଛୁ ଏମିତି?
ବାପା।
ଓ।
ମୁଁ କାନ୍ଦୁନି।
ଆଉ?
କାନ୍ଦୁଛି ଏଇଥିପାଇଁ, ବାନା ଭାଇ ପିଲା ପରା ମୋ ପେଟରେ ଅଛି।
ସି ଡିଜେ ଡିଜେ, ଶଳା ମୁଁ ଭାବିଲି କଣ ହବ। ଆରେ ବାନା, ତୁ ଯୋଉ ତ ମୋ ଝିଅକୁ ଭଲ ଗୋଟା କରିଦେଇଛୁ ନାଇଁ, ତୁ ଶଳା ମୋ ଘର ଭିତରେ ପଶି ମୋ ଝିଅକୁ ଭଲ ଆଣ୍ଟ କାମ କରୁଛୁ।
ଏଇଠି ବାପା, ମୁଁ ଏବେ କଣ କରିବି କହିଲ?
କଣ?
ଏ ରଙ୍ଗ!
ମୁଁ ବର୍ବାଦ ହେଇଗଲି।
ଏ ରଙ୍ଗ, ଏ ରଙ୍ଗ, ଶଳା ମିଛ କହୁଛି, ଶଳା ମିଛ କହୁଛି ଇଏ। ମୁଁ ତ ଏ ଭୁଲ କରିନି, ମୋର ତ ଏ ଆଳୁ ଦୋଷ ନାହିଁ। ଏ ରଙ୍ଗ କେମିତି ମିଛ କହିଲା? ଏ ରଙ୍ଗ, ସତ କଥା କହ, ସତ କଥା କହ। ଏ ରଙ୍ଗ।
କଣ?
ତୁ କଣ ମିଛ କଥା କହୁଛୁ? ହଁ ହଁ ହଁ, ତୁ କଣ ମିଛ କଥା କହୁଛୁ?
ଏ ବାନା ଭାଇ।
ଏ।
କଣ କଣ କହୁନ?
ହ୍ୟାଲୋ, ମୁଁ ମଜା କରୁଥିଲି ଲୋ।
ମଜା କରୁଥିଲ?
ହଁ।
ମୁଁ ବି ତମ ସହିତ ସେମିତି ମଜା କରିଥିଲି, ଜୋକିଂ କରୁଥିଲି।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି।
ଏ ବାପା ବାନା।
ଆ ବାପା, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ତମ ଝିଅ ସାଥିରେ ମୁଁ ଯୋଉ ନେଟ୍ ପ୍ରାକ୍ଟିସଟା କରିଛି, ଆଉ କଣ କା ସାଥିରେ ମୁଁ କଣ ବେଟିଂ କରିବି? ହେଇପାରିବନି। ତମ ଝିଅକୁ ମୁଁ ପୁରାପୁରି ବାହା ହେଇଯିବି।
ଆରେ ଶଳା, ଏବେ ଯାଇ ଛାତିର କଲିଜାଟା ଟିକେ ବନ୍ଦ ହେଲା, ନହେଲେ ମତେ ଲାଗୁଛି ତା ମତେ ଠୁ ହେଇଯିବି। ଆରେ ବାପା ବାନା।
ଓ।
ଏଥର ଯାହା କଲୁ କଲୁ, ମୋ ଝିଅକୁ ବାହା ହେଇଯା। ମୁଁ ଯାଉଛି। ମୁଁ ବାହାଘର କରିବା ପାଇଁ କେତେ ସାମାନ ଯୋଗାଡ଼ କରିବେ।
ଆଚ୍ଛା।
ଆରେ ଆପଣ ଲୋକମାନେ, କାଲି ମୋ ଝିଅର ବାହାଘର, ସମସ୍ତେ ଭୋଜି ଖାଇ ଆସିବ ହେଲା। ଆଲୋ ଚିକ୍ ଡିଜେ ଡିଜେ।
ରଙ୍ଗ, ଏ ରଙ୍ଗ।
କଣ?
ୟା ଟିକେ ଆଇଲୁ।
କାଇଁ, ସେଇଠି କହୁନ।
ଆଉ ନୁହଁ।
ନାଇଁ, ତମେ ସେଇଠି କୁହ। ନାଇଁ, ତମେ ସେଇଠି କୁହ।
ନହେଲେ ମୁଁ ଯିବି। ଏ ରଙ୍ଗ, ତୁ ଧରା ଦଉନୁ ମତେ।
ଆଁ?
ତୁ ଧରା ଦଉନୁ।
ଜମା ଧରା ଦେବିନି।
ତୋ ବାପା ତ ଛାଡ଼ିଦେଲା ତତେ ମୋ ପାଖକୁ, ଆଉ ତୁ କଣ ଧରା ଦଉନୁ?
ହଁ। ଜମା ଧରା ଦେବିନି।
ଦବୁନୁ?
ନା।
ଏ ରଙ୍ଗ, ଆଚ୍ଛା କହିଲୁ।
କଣ?
ତୋ ଯୋଉ ପେଟରେ ପିଲା ଅଛି, ସେଇଟା କା ପିଲାଟା?
ହଁ, ତମର।
ଆଲୋ, ମୁଁ ତ ସେ ଆଳୁ ଦୋଷ କାମ କରିନି, ମୁଁ ତ ଖରାପ ପିଲା ନାହିଁ ଏତେ।
ଆଉ? ହଁ।
ସତ କଥା କହ, ସେ ପିଲା କାର କହ।
ମୁଁ କହିବି ତମର, ତମର, ତମର।
ହ୍ୟାଲୋ।
କଣ?
ମୋ ରଙ୍ଗ ଗେଲିଟା।
ଆହା।
ସତ କଥା କହିଦେ।
ସତ କଥା କହି?
ହଁ।
ମୁଁ ତମ ସହିତ ଜୋକିଂ କରୁଥିଲି, ମଜା କରୁଥିଲି।
ଆଚ୍ଛା, ସତେ?
ସତେ।
ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ ହେ। ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ, ସୁଇଟ୍ ସୁପାରି ମନଟା ମୋର ଚୋରେଇ ନେଲୁ, ଦିଲ ବାଲା ଫିଲ୍ ମତେ କରେଇ ଦେଲୁ, ଛାତି ତଳେ ଡିଜେ ବଜେଇ ଦେଲୁ। କଣ କଲୁ? ଓ ମାଇ ଗଡ, କଣ କଲୁ? ତୋ ପ୍ରେମରେ।
କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡାନ୍ସ ନଚେଇ ଦେଲୁ।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ଇଶାରା, ହ୍ୟାଣ୍ଡସମ୍ ବାଲା ଚେହେରା, ଦିୱାନି କରି, ଦିୱାନି କରି ମୋର୍ ଦିଲ କରିନେଲା।
ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ତତେ ଠରା ନରା କରି ଫସି ଦେଲା।
ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଠରା ନରା କରି ଫସି ଦେଲା।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା, ତମେ ଟିକିଲି।